ଅନୁପମ ଯୀଶୁ ନାମ, ଅନୁପମ ଯୀଶୁ ନାମ, ଦିଏ ଶାନ୍ତି ଜୀବନରେ। ଅନୁପମ ଯୀଶୁ ନାମ, ଅନୁପମ ଯୀଶୁ ନାମ, ଦିଏ ଶାନ୍ତି ଜୀବନରେ। ଦୁଃଖ ହୁଏ ଶେଷ, ହସ ଫୁଟେ ଅଧରରେ। ଦୁଃଖ ହୁଏ ଶେଷ, ହସ ଫୁଟେ ଅଧରରେ। ଅନୁପମ ଯୀଶୁ ନାମ, ଅନୁପମ ଯୀଶୁ ନାମ, ଦିଏ ଶାନ୍ତି ଜୀବନରେ। ସେ ମଧୁ ନାମରେ ଅବସାଦ ହଜେ, ଅପାର ଆନନ୍ଦ ମିଳେ। ନିରାଶ ମନରେ କୋମଳ ପରଶେ, ଆଶାର ଆଲୋକ ଜଳେ। ସେ ମଧୁ ନାମରେ ଅବସାଦ ହଜେ, ଅପାର ଆନନ୍ଦ ମିଳେ। ନିରାଶ ମନରେ କୋମଳ ପରଶେ, ଆଶାର ଆଲୋକ ଜଳେ। ଚଲା ପଥ ଧାରେ ସାଥୀ ହୋଇ ସେ ଯେ ମାହିନିଏ କରୁଣାରେ। ଚଲା ପଥ ଧାରେ ସାଥୀ ହୋଇ ସେ ଯେ ମାହିନିଏ କରୁଣାରେ। ଅନୁପମ ଯୀଶୁ ନାମ, ଅନୁପମ ଯୀଶୁ ନାମ, ଦିଏ ଶାନ୍ତି ଜୀବନରେ। ଆଖିର ଲୁହରେ ଭିଜିଗଲେ ଥରେ, ସେ ନାମ ଆବରି ନିଏ। ଏକାକୀ ଜୀବନେ ସାହାରା ହୋଇ ସେ ସରଗୁ ଭରସା ଦିଏ। ଆଖିର ଲୁହରେ ଭିଜିଗଲେ ଥରେ, ସେ ନାମ ଆବରି ନିଏ। ଏକାକୀ ଜୀବନେ ସାହାରା ହୋଇ ସେ ସରଗୁ ଭରସା ଦିଏ। ବୁଝି ମନ କଥା, ହୃଦୟର ବ୍ୟଥା ଭରି ଦିଏ ସାନ୍ତ୍ୱନାରେ। ବୁଝି ମନ କଥା, ହୃଦୟର ବ୍ୟଥା ଭରି ଦିଏ ସାନ୍ତ୍ୱନାରେ।
ଜୀବନରେ। ଦୁଃଖ ହୁଏ ଶେଷ, ହସ ଫୁଟେ ଅଧରରେ। ଦୁଃଖ ହୁଏ ଶେଷ, ହସ ଫୁଟେ ଅଧରରେ। ଅନୁପମ ଯୀଶୁ ନାମ, ଅନୁପମ ଯୀଶୁ ନାମ, ଦିଏ ଶାନ୍ତି ଜୀବନରେ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ସଙ୍ଗୀତ ଏବଂ ସନ୍ଦେଶ କାର୍ଯ୍ୟକ୍ରମ ଉପାସନା ମଧ୍ୟକୁ ସ୍ୱାଗତ କରୁଅଛି। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଯାକୁବଙ୍କ ପତ୍ର ତାର 4 ଅଧ୍ୟାୟ 13 ପଦରୁ 17 ପଦ ପର୍ଯ୍ୟନ୍ତ। ଯାକୁବଙ୍କ ପତ୍ର ତାର 4 ଅଧ୍ୟାୟ 13 ପଦରୁ 17 ପଦର ଶେଷ ପର୍ଯ୍ୟନ୍ତ ମୁଁ ଏହା ଆପଣମାନଙ୍କ ନିମନ୍ତେ ପାଠ କରୁଅଛି। ଏହି ସ୍ଥାନରେ ଏପରି ଲେଖା ଅଛି, ଅତଏବ ଦେଖ, ଯେଉଁମାନେ କହୁଅଛ, ଆଜି କିମ୍ବା କାଲି ଆମମାନେ ଅମୁକ ସହରକୁ ଯିବୁ ଓ ସେଠାରେ ଏକ ବର୍ଷ ପର୍ଯ୍ୟନ୍ତ ରହି ବାଣିଜ୍ୟ ବ୍ୟବସାୟ କରି ଲାଭ କରିବୁ, କିନ୍ତୁ କାଲି କ'ଣ ଘଟିବ ତାହା ତୁମମାନେ ଜାଣ ନାହିଁ। ତୁମମାନଙ୍କର ଜୀବନ କ'ଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ। ଯେଉଁ ବାଷ୍ପ ତୁମମାନେ ତାହା ସଦୃଶ। ଏଣୁ ପ୍ରଭୁଙ୍କର ଇଚ୍ଛା ହେଲେ ଆମେମାନେ ଜୀବିତ ଥାଇ ଏହା କରିବା ବା ତାହା କରିବା, ଏପରି କହିବା ତୁମମାନଙ୍କର ଉଚିତ। କିନ୍ତୁ ଏବେ ତୁମମାନେ ଆପଣା ଆପଣା ଅହଙ୍କାର ଭାବରେ ଗର୍ବ କରୁଅଛ। ଏହି ପ୍ରକାର ଗର୍ବ ମନ୍ଦ ଅଟେ। ଅତଏବ ଯେ ସତ୍କର୍ମ କରିବାକୁ ଜାଣି ତାହା କରେ ନାହିଁ, ତାହାର ପାପ ହୁଏ। ଏହା ଈଶ୍ୱରଙ୍କ ବାକ୍ୟ। ଏହା ଶ୍ରବଣରେ ଓ ପଠନରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆମମାନେ ସଦାପ୍ରଭୁଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣଙ୍କୁ ନତନମ୍ର କରିବା ଓ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ଏ ବର୍ଷର ଦ୍ୱିତୀୟ ବିଜୟ ଦିବସରେ ତୁମେ ଆମମାନଙ୍କୁ ବିଭିନ୍ନ ସ୍ଥାନରେ, ବିଭିନ୍ନ ପରିବେଶରେ, ବିଭିନ୍ନ ପରିସ୍ଥିତି ମଧ୍ୟରେ ଥାଇ ମଧ୍ୟ ତୁମେ ଆମମାନଙ୍କୁ ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ପ୍ରଭୁ ତୁମରି ପ୍ରଶଂସା ମହିମା କରିବା ସହିତ ତୁମ ବାକ୍ୟରେ ଆମୋଦ କରିବା ପାଇଁ ଯେଉଁ ସୁଯୋଗ ଦେଇଛ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ଏହି ବାକ୍ୟକୁ ତୁମରି ହାତରେ ସମର୍ପଣ କରୁଛୁ ପ୍ରଭୁ। ଏ ବାକ୍ୟ ତୁମର, ଏହା ଦ୍ୱିଧାର ଖଡ଼ଗ ବିଶିଷ୍ଟ ପ୍ରଭୁ। ତୁମେ ଆମମାନଙ୍କୁ ତୁମର ପବିତ୍ର ଆତ୍ମାଙ୍କର ଅଭିଷେକ ଦେଇ ଏ ବାକ୍ୟକୁ ବୁଝିବା ପାଇଁ ସାହାଯ୍ୟ କରିବା ସହିତ ଅନୁଗ୍ରହ ଦିଅ ପ୍ରଭୁ, ଯେପରି କର୍ଣ୍ଣ ତାହା ଶୁଣିବ, ଚକ୍ଷୁ ସେ ବାକ୍ୟର ସତ୍ୟତାକୁ ଦେଖିବ, ମୁଖ ସେ ବାକ୍ୟର ସତ୍ୟତାକୁ ପ୍ରକାଶ କରିବ ଏବଂ ସର୍ବୋପରି ସେ ବାକ୍ୟକୁ ଆମମାନେ ବୁକୁପଟାରେ ଲେଖି ରଖି ପ୍ରଭୁ ଏଇ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ଆଗେଇବାକୁ ପାରିବ, ସେ ଅନୁଗ୍ରହ ତୁମେ ଆମମାନଙ୍କୁ ପ୍ରଦାନ କର ପ୍ରଭୁ। ଏହି ସେବା କାର୍ଯ୍ୟର ଅବଶିଷ୍ଟ ସମୟକୁ ନିଜ ନିଜକୁ ତୁମରି ହାତରେ ଦେଇ ଏହି ପ୍ରାର୍ଥନା ତୁମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଆମମାନେ ଏହି ବର୍ଷର ଗୋଟିଏ ସପ୍ତାହ ଅତିକ୍ରମ କରିବା ପରେ ଦ୍ୱିତୀୟ ବିଜୟ ଦିବସରେ ଉପସ୍ଥିତ ହେଇଛୁ ଏବଂ ଏହି ଯେଉଁ ଦିନ ଗୁଡ଼ିକ ଏ ନୂତନ ବର୍ଷର ବିତି ଯାଇଛି, ସେହି ଦିନମାନଙ୍କରେ ଆମମାନେ ଭବିଷ୍ୟତର ଅନେକ ଯୋଜନା ଆଉ ପରିକଳ୍ପନା କରିସାରିଛୁ ଏବଂ କେତେକ କରୁଛୁ। ଅନେକ ହୁଏତ ଆମମାନଙ୍କର ସେଇ ଯୋଜନା ଗୁଡ଼ିକ, ଭବିଷ୍ୟତ ନିମନ୍ତେ ଆମମାନଙ୍କ ପରିକଳ୍ପନା ଗୁଡ଼ିକ ଈଶ୍ୱରଙ୍କ ହାତରେ ଦେଇ ପ୍ରାର୍ଥନାର ସହିତ ଅପେକ୍ଷା କରିଅଛୁ ଏବଂ ଆଗାମୀ ଦିନରେ ଆମମାନେ ବିଶ୍ୱାସ କରୁଛୁ, ଯେପରି ଦିନ ପ୍ରତିଦିନ ଆମମାନେ ବଢ଼ିବୁ, ନୂତନ ଦିନ ଗୁଡ଼ିକ ଆମମାନଙ୍କ ନିକଟରେ ଉନ୍ମୋଚିତ ହେବ, ସେତେବେଳେ ସେଇ ବାକ୍ୟର ସତ୍ୟତା ଏବଂ ଆମମାନଙ୍କର ସେଇ ପ୍ରାର୍ଥନାର ଉତ୍ତର ଗୁଡ଼ିକ ଏବଂ ଆମମାନଙ୍କର ଜୀବନ ନିମନ୍ତେ ଯେଉଁ ଭବିଷ୍ୟତ ନିମନ୍ତେ ଆମମାନେ ଯେଉଁ ଯୋଜନା ପରିକଳ୍ପନା କରିଛୁ, ତାହା ସାକାର ହେବାକୁ ଦେଖିବୁ। ହୁଏତ ଜୀବନରେ ଅନେକ ଗୁଡ଼ିକ ବିଷୟ ଯୋଜନା ବାହାରେ ଅତ୍ୟନ୍ତ ଅପ୍ରତ୍ୟାଶିତ ଭାବରେ ଘଟିଥାଏ ଏବଂ ହୁଏତ ଅନେକ ଗୁଡ଼ିକ ଆମମାନଙ୍କ ନିମନ୍ତେ ଆଶୀର୍ବାଦ ଆଣିଥାଏ, ଅନେକ ଗୁଡ଼ିକ ଆମମାନଙ୍କ ନିମନ୍ତେ ଦୁଃଖ ଯୋଗ କରିଥାଏ। କିନ୍ତୁ ସେ ଯାହା ବି ହେଉ, ଏ ସମସ୍ତ ବିଷୟ ନିମନ୍ତେ ଆମମାନେ ଯୋଜନା କରିଥାଉ, ଯେପରି ଆମମାନେ ଭବିଷ୍ୟତରେ ଏକ ସମୃଦ୍ଧଶୀଳ, ବଳିଷ୍ଠ ଖ୍ରୀଷ୍ଟୀୟ ଜୀବନ ପାଇବା ସହିତ ଜାଗତିକ ଭାବରେ ମଧ୍ୟ ଆମମାନେ ଆଶୀର୍ବାଦ ପ୍ରାପ୍ତ ହେବୁ। ତେଣୁ ଯେତେବେଳେ ଆମମାନେ ଭବିଷ୍ୟତର ସେଇ ଯୋଜନା ଗୁଡ଼ିକ କରିଥାଉ, ଆମମାନେ ପ୍ରତ୍ୟେକ ନିର୍ଦ୍ଦିଷ୍ଟ ଏକ ଲକ୍ଷ୍ୟ ଧରି ସେଇ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିଥାଉ। ଖ୍ରୀଷ୍ଟ ବିଶ୍ୱାସୀ ମାନେ ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଖ୍ରୀଷ୍ଟଙ୍କର ଚାଳନା, ପବିତ୍ର ଆତ୍ମାଙ୍କର ସହାୟତା, ଶକ୍ତିର ଆବଶ୍ୟକ କରନ୍ତି, ପ୍ରତ୍ୟେକ ଅବସ୍ଥାରେ ଏହି ଯୋଜନା ପ୍ରସ୍ତୁତ କରିବା ସମୟରେ ଈଶ୍ୱରଙ୍କର ପରାମର୍ଶ ଲୋଡ଼ିଥାନ୍ତି ଆଉ ପ୍ରାର୍ଥନାର ସହିତ ଅପେକ୍ଷା କରିଥାନ୍ତି। ତେଣୁ ଯେତେବେଳେ ଆମମାନେ ଏଇ ଭବିଷ୍ୟତର ପରିକଳ୍ପନା କରୁ, ଅନେକ ସମୟରେ ଆମମାନେ ହୁଏତ ସେଇ ଅନନ୍ତର ସେଇ ପରିକଳ୍ପନା ଗୁଡ଼ିକ ମନରୁ ପାଶୋରି ଦେଇଥାଉ। ଭବିଷ୍ୟତ ମାନେ ଆମେ ଭାବୁ ଜାଗତିକ ଜୀବନର ସେଇ ଭବିଷ୍ୟତର ଯୋଜନା ଓ ପରିକଳ୍ପନା କରିବା ବିଷୟରେ, ଏବଂ ଯେତେବେଳେ ସେଗୁଡ଼ିକୁ ଜାଗତିକ ସୀମା ମଧ୍ୟରେ ଆମମାନେ ସୀମିତ, ସୀମାବଦ୍ଧ କରିଥାଉ, ହୁଏତ ଅନେକ ସମୟରେ ଆମମାନେ ସେଇ ଆତ୍ମିକ ଜୀବନ ଗୁଡ଼ିକ ବିଷୟରେ ତାର ଯୋଜନା କରି ପ୍ରସ୍ତୁତ କରିବା ପାଇଁ ଭୁଲି ଯାଇଥାଉ। ଏଇ ନୂତନ ବର୍ଷର ପ୍ରାରମ୍ଭରୁ ଏଇ ବର୍ଷଟି ନିଜ ଜୀବନର ସାଫଲ୍ୟତା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆମମାନେ ହୁଏତ ପ୍ରସ୍ତୁତ କରିସାରିଛୁ। କିଏ ହୁଏତ ପାଠ ପଢ଼ାରେ କିପରି ଆଗକୁ ବଢ଼ିବ, କିଏ ହୁଏତ ଚାକିରି କ୍ଷେତ୍ରରେ କିପରି ସମୃଦ୍ଧି ଲାଭ କରିବେ, କିଏ ହୁଏତ ବୈବାହିକ ଜୀବନରେ କିପରି ଉନ୍ନତି ଘଟିବ, କିଏ ହୁଏତ ବିଭିନ୍ନ ବ୍ୟବସାୟ କ୍ଷେତ୍ରରେ ଅର୍ଥ ବିନିଯୋଗ କରି ବିଶେଷ ଲାଭବାନ ହେବେ, କିଏ ହୁଏତ ନିଜର ସ୍ୱାସ୍ଥ୍ୟ ରକ୍ଷାର ନିୟମ ଗୁଡ଼ିକ, ବ୍ୟାୟାମ ଇତ୍ୟାଦି କରି କିପରି ସ୍ୱାସ୍ଥ୍ୟର ସୁରକ୍ଷା କରିବେ। ଏ ସମସ୍ତ ବିଷୟକୁ ଆମମାନେ ବିଶେଷ ଭାବରେ ଚିନ୍ତା କରି ଆମମାନଙ୍କର ସେଇ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିଥାଉ। ଯେତେବେଳେ ମୁଁ ଟିଭି ଦେଖେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଦେଖେ, ଆଉ ସେଥିରେ ସବୁଠୁ ମୋତେ ଆକର୍ଷଣ ଲାଗେ ଯେତେବେଳେ ଆମେ ମ୍ୟୁଚୁଆଲ ଫଣ୍ଡର ସେଇ ସତର୍କତାର ସେଇ ଆଡ଼ଭର୍ଟାଇଜମେଣ୍ଟଟି ଦେଖିଥାଉ। ଆଉ ସେ ସ୍ଥାନରେ ଇଂରାଜୀରେ ଏପରି ଭାବରେ ଲେଖା ଅଛି, "The past performance is not the indicator for the future. Please read the document carefully before investment." ଅର୍ଥାତ୍ ଅର୍ଥ ବିନିଯୋଗ କରିବା ସମୟରେ ଗୋଟିଏ ବିଷୟ ସ୍ପଷ୍ଟ ଜାଣିବାର ଆବଶ୍ୟକତା ହେଉଛି, ତାହା ହେଉଛି ଗତ ଦିନମାନଙ୍କର ଅତୀତର ଫଳାଫଳ ଭବିଷ୍ୟତର ପଥ ପ୍ରଦର୍ଶକ ନୁହେଁ। ତେଣୁ ବିନିଯୋଗ କରିବା ପୂର୍ବରୁ ଦସ୍ତାବିଜ ଗୁଡ଼ିକୁ ସାବଧାନତାର ସହିତ ପଢ଼ନ୍ତୁ। ଏହାକୁ ଯଦି ସୁସ୍ଥିର ମସ୍ତିଷ୍କରେ ପଢ଼ାଯାଏ, ଏହାର ଜାଗତିକ ଏବଂ ଆତ୍ମିକ ଅର୍ଥବୋଧକୁ ଯଦି ବୁଝିବା ପାଇଁ ଚେଷ୍ଟା କରାଯାଏ, ତାହେଲେ ଏହା ଏକ ବ୍ୟାପକ ସତର୍କତାର ବିଷୟ ଏ ସ୍ଥାନରେ ଲେଖା ଅଛି। ଅର୍ଥାତ୍ ଆମମାନେ ଆମମାନଙ୍କର ଭବିଷ୍ୟତ ଯୋଜନା କରିବା ସମୟରେ ଅତୀତର ସାଫଲ୍ୟତା ବା ଅତୀତର ଆମମାନଙ୍କର ସେଇ ଫେଲିଓର ଗୁଡ଼ିକୁ ନ ଦେଖି ଆମମାନେ ଯେଉଁ ପରାମର୍ଶରେ ଆମମାନେ ଆଗକୁ ବଢ଼ିବା, ତାର ପ୍ରତ୍ୟେକଟି ଦସ୍ତାବିଜକୁ ଭଲରେ ପଢ଼ିବା। ଅର୍ଥାତ୍ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ତାର ଭବିଷ୍ୟତର ଯୋଜନା କରିବା ସମୟରେ ସେ ଅତୀତରେ କ'ଣ ଘଟିଛି, ସାଫଲ୍ୟତା ଓ ବିଫଳତା, ତା ଉପରେ ଦୃଷ୍ଟିପାତ ନ କରି ସେ ବାକ୍ୟରେ ମନୋନିବେଶ କରି ବାକ୍ୟ କ'ଣ କହୁଅଛନ୍ତି ତାକୁ ଦେଖି ଯଦି ଆଗକୁ ବଢ଼ିବେ ଏବଂ ନିଜର ଭବିଷ୍ୟତର ଯୋଜନା ପ୍ରସ୍ତୁତ କରିବେ, ବାକି ବିଷୟ ଗୁଡ଼ିକ ଈଶ୍ୱର କଢ଼େଇ ନେବେ। କାରଣ ଲେଖା ଅଛି, ପୁରାତନ ଆଦ୍ୟ ବିଷୟକୁ ବିବେଚନା କର ନାହିଁ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ। ଏହା ହେଉଛି ଈଶ୍ୱରଙ୍କର ପ୍ରତିଜ୍ଞା। ଠିକ୍ ସେହିପରି ଆମମାନେ ଯେଉଁ ପଠିତାଂଶ ଆଜି ଦେଖିଲୁ, ଯାକୁବଙ୍କର ପତ୍ର ତାର 4 ଅଧ୍ୟାୟ 13 ପଦରୁ 17 ପଦ, ଏହି ସ୍ଥାନରେ ଯାକୁବ ମଧ୍ୟ ବଡ଼ ସୁନ୍ଦର ଭାବରେ ବିଶ୍ୱାସୀମାନଙ୍କୁ ଜଣାଉଛନ୍ତି କିପରି ଭାବରେ ଆମମାନେ ଆଗାମୀ ଦିନ ନିମନ୍ତେ, ଭବିଷ୍ୟତ ନିମନ୍ତେ ଆମମାନଙ୍କ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବା। ଆଉ ସେ ପାଞ୍ଚଟି ବିଷୟକୁ ଏଇ ପାଞ୍ଚଟି ପଦ ମାଧ୍ୟମରେ ସୁସ୍ପଷ୍ଟ କରିଦେବା ପାଇଁ ଚାହାନ୍ତି, ଯଦି ଆମମାନଙ୍କର ଯୋଜନାରେ ଏହି ବିଷୟ ଗୁଡ଼ିକ ନଥାଏ, ଭବିଷ୍ୟତର ଯୋଜନାରେ, ତାହେଲେ ହୁଏତ ସାଫଲ୍ୟତା ମଧ୍ୟକୁ ଆମମାନେ ଯାଇପାରିବା ନାହିଁ କିମ୍ବା ଏହା ଆମମାନଙ୍କୁ ଅନନ୍ତରୁ ଅନନ୍ତ ଈଶ୍ୱରଙ୍କ ସହିତ ଜୀବନ କାଟିବାରେ ସାହାଯ୍ୟ କରିବ ନାହିଁ। ତେଣୁ ତାଙ୍କର ପ୍ରଥମ ବିଷୟ ହେଉଛି, ଆମମାନେ ଦେଖୁ 13 ପଦରେ ସେ ଲେଖୁଛନ୍ତି, ଭବିଷ୍ୟତ ଉପରେ ଭରସା କରିବା ଅନିଶ୍ଚିତତା ଅଟେ। Faith in future is uncertain. ଭବିଷ୍ୟତ ଉପରେ ଭରସା କରିବା ଅନିଶ୍ଚିତତା ଅଟେ। Faith in future is uncertain. ଦ୍ୱିତୀୟ ବିଷୟ ହେଉଛି, ଭବିଷ୍ୟତ ଉପରେ ଆମର ଦୃଷ୍ଟିକୋଣ ଅନ୍ଧକାରଚ୍ଛନ୍ନ। ସେଟା 14 ପଦରେ ଆମେ ଦେଖୁ, Our view of the future is blind. Our view of the future is blind. ତୃତୀୟ ବିଷୟ ଆମେ ଦେଖୁ, 15 ପଦରେ ସେ ଲେଖୁଛନ୍ତି, ଈଶ୍ୱରଙ୍କର ପରାମର୍ଶରେ ଭବିଷ୍ୟତ ଉପରେ ଦୃଷ୍ଟିପାତ କରିବା ବିଜ୍ଞତାର ପରିଚୟ। ଈଶ୍ୱରଙ୍କର ପରାମର୍ଶରେ ଭବିଷ୍ୟତ ଉପରେ ଦୃଷ୍ଟିପାତ କରିବା ବିଜ୍ଞତାର ପରିଚୟ। Trusting God with the future is wisdom. Trusting God with the future is wisdom. ଚତୁର୍ଥ ବିଷୟ ସେ କହୁଛନ୍ତି 16 ପଦରେ, ଦର୍ପର ସହିତ ଭବିଷ୍ୟତର ପରିକଳ୍ପନା କରିବା ଅହଙ୍କାର ଅଟେ। ଦର୍ପର ସହିତ ଭବିଷ୍ୟତର ପରିକଳ୍ପନା କରିବା ଅହଙ୍କାର ଅଟେ। Boasting about the future is arrogance. Boasting of the future about the future is arrogance. ଏବଂ ସର୍ବୋପରି ପଞ୍ଚମ ବିଷୟ, ଯାହାକି ସେ 17 ପଦରେ କହୁଛନ୍ତି, ଆଜି ପାଇଁ ଉତ୍ତମ କାର୍ଯ୍ୟ କରିବା ଉତ୍ତମ ଅଟେ। ଆଜି ପାଇଁ ଉତ୍ତମ କାର୍ଯ୍ୟ କରିବା ଉତ୍ତମ ଅଟେ। Doing good in the present is required. Doing good in the present is required. ବହୁତ ବଡ଼ ବିଷୟ। ଏ ସ୍ଥାନରେ ଯାକୁବ ଆମମାନଙ୍କୁ ଏକ ଆଦର୍ଶ ମଧ୍ୟରେ ଯୋଜନା ପ୍ରସ୍ତୁତ କରିବା ପାଇଁ ଗୋଟିଏ ଗାଇଡ଼ଲାଇନ୍ସ ଦେଉଛନ୍ତି। ବିଶ୍ୱ ପ୍ରସିଦ୍ଧ ମୁଷ୍ଟିଯୋଦ୍ଧା, ଯିଏକି 1985 ମସିହାରୁ 2005 ମସିହା ପର୍ଯ୍ୟନ୍ତ ପୃଥିବୀର ହେଭି ୱେଟ୍ ଚାମ୍ପିୟନ ଭାବରେ ସୁପ୍ରସିଦ୍ଧି ଲାଭ କରିଥିଲେ, ମାଇକ୍ ଟାଇସନ୍, ସରି, ମାଇକ୍ ଟାଇସନ୍ ଅତ୍ୟନ୍ତ ସୁପରିଚିତ ଆମମାନଙ୍କ ନିମନ୍ତେ। ମାଇକଲ ଜେରାର୍ଡ ଟାଇସନ୍ ସମସ୍ତ ପ୍ରାୟ ତାଙ୍କୁ ଜାଣିଛନ୍ତି। ଆଉ ସେ ବିଶ୍ୱ ପ୍ରସିଦ୍ଧ ହେଭି ୱେଟ୍ ଚାମ୍ପିୟନ ଭାବରେ ସେ ପ୍ରସିଦ୍ଧି ଲାଭ କରିଥିଲେ। ସେ ଗୋଟିଏ ବିଷୟ ଗୋଟେ ଉକ୍ତିରେ କହିଲେ, ତାହା ହେଉଛି ଯେ ସମସ୍ତେ ଭବିଷ୍ୟତ ଯୋଜନା କରନ୍ତି। Everybody makes a plan for the future, but this last till he gets a punch on the mouth, till he gets a punch on the mouth. ଅର୍ଥାତ୍ ପ୍ରତ୍ୟେକ ଆମେ ଭବିଷ୍ୟତ ନିମନ୍ତେ ଯୋଜନା କରିଥାଉ, କିନ୍ତୁ ସେ ଯୋଜନା ଶେଷ ହୁଏ ଯେତେବେଳେ ଆମର ଥୁମୁଣିରେ ଏକ ଭୟଙ୍କର ଭାବରେ ଆଘାତ ଆସିଥାଏ ଆଉ ପଡ଼ିଯାଇଥାଉ। ହଁ, ପ୍ରିୟ ମୋର ବନ୍ଧୁମାନେ, ଆମମାନଙ୍କ ଜୀବନର ଗତିପଥରେ ଏପରି ପ୍ରହାର ଆସିଥାଏ, ଏପରି ଅପ୍ରତ୍ୟାଶିତ ଅଘଟଣା ଗୁଡ଼ିକ ଘଟିଥାଏ, ଯାହାକି ସେ ମାଇକ୍ ଟାଇସନ୍ କହିବା ପରି ସେ till you get a punch on the mouth, ଆମମାନେ ସେଇ ମୁଷ୍ଟିଯୋଦ୍ଧାର ସେ ମୁଷ୍ଟିର ମାଡ଼ ଆମ ଥୁମୁଣି ଉପରେ ପାଇଲା ପରି ପଡ଼ିଯାଇଥାଉ। ହୁଏତ ଅନେକ ସମୟରେ ଆମମାନେ ଉଠି ପାରିନଥାଉ। ଆଉ ଯେ ସେତେବେଳେ ମନେ ହୁଏ ଯେ କ'ଣ ମୋ ଜୀବନର ଲକ୍ଷ୍ୟ ସାଧିତ ହେଲା କି? ଆଉ ଆମମାନେ ନିରାଶ ହତାଶ ମଧ୍ୟକୁ ଚାଲି ଯାଇଥାଉ। କେବଳ ନିଜେ ନିରାଶ ହତାଶ ମଧ୍ୟକୁ ଚାଲି ଯାଇଥାଉ ତାହା ନୁହେଁ, ଆମର ଚତୁଃପାର୍ଶ୍ୱରେ ଯେଉଁମାନେ ଥାଆନ୍ତି ସେମାନଙ୍କୁ ମଧ୍ୟ ଆମେ ସେ ନିରାଶତା ହତାଶ ମଧ୍ୟକୁ ଠେଲି ଦେଇଥାଉ। କିନ୍ତୁ ଈଶ୍ୱରଙ୍କର ଆମ ପ୍ରତ୍ୟେକଙ୍କ ଜୀବନରେ ଏକ ଯୋଜନା ଅଛି, ତାହାକୁ ଆମକୁ ଅଙ୍ଗୀକାର କରିବାକୁ ପଡ଼ିବ। ଆଉ ଯେ ସେଇ ଈଶ୍ୱରଙ୍କ ଯୋଜନା ଅନୁସାରେ ଆମେ ଯଦି କାର୍ଯ୍ୟ କରୁ, ତାହା କେବେ ବି ଭାଙ୍ଗିବ ନାହିଁ। ଆଉ ଯଦି ଭାଙ୍ଗିଯାଏ, ତାହା ପୁନର୍ଗଠିତ ହେବ।
ଯିରିମିୟ 29 ଅଧ୍ୟାୟ ତାର 11 ପଦରେ ଲେଖା ଅଛି, ତୁମମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ, ତାହା ଆମ୍ଭେ ଜାଣୁ। ତୁମ୍ଭମାନଙ୍କର ଅନ୍ତିମ କାଳରେ ତୁମ୍ଭମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ତାହା ମଙ୍ଗଳର ସଂକଳ୍ପ ଅଟେ। ତେଣୁ ଆମେ ଯଦି ଆମମାନଙ୍କର ସେଇ ଭବିଷ୍ୟତର ଯୋଜନା ଗୁଡ଼ିକ ଈଶ୍ୱରଙ୍କ ହାତରେ ଦେଉ, ଯାହା ବି ଘଟିବ ତାହା ଆମମାନଙ୍କ ନିମନ୍ତେ ଏକ ମଙ୍ଗଳର ସଂକଳ୍ପ ଈଶ୍ୱରଙ୍କ ଦୃଷ୍ଟିରେ ହେବାକୁ ପାରିବ ଏବଂ ମନୁଷ୍ୟ ଦୃଷ୍ଟିରେ ମଧ୍ୟ ତାହା ଈଶ୍ୱରଙ୍କ ଯୋଜନାର ପରିସରଭୁକ୍ତ ବୋଲି ଲୋକମାନେ ଈଶ୍ୱରଙ୍କୁ ଗୌରବ ଦେବାକୁ ପାରିବେ। ପୁନର୍ବାର ମୁଁ ଆପଣମାନଙ୍କୁ ସେଇ ପଦ ମଧ୍ୟକୁ ନେଇଯାଉଛି। ତାର ଆଜି ଆମମାନେ ଦୁଇଟି କିମ୍ବା ତିନୋଟି ବିଷୟ ଦେଖିବା ଏବଂ ପରବର୍ତ୍ତୀ ବିଷୟ ଗୁଡ଼ିକୁ ଆମମାନେ ଆଗାମୀ ସମୟରେ ତାକୁ ଆଲୋଚନା କରିବା। ଆଜି ଯେତେବେଳେ ଆମମାନେ ସେଇ 13 ପଦ ମଧ୍ୟକୁ ମୁଁ ପ୍ରଥମ ବିଷୟକୁ ନେଉଛି ଯେ ଭବିଷ୍ୟତ ଉପରେ ଭରସା କରିବା ଅନିଶ୍ଚିତ ଆଉ faith in the future is uncertain, ତାହା ବିଷୟରେ ଆମମାନେ କିଛି ସମୟ ଦେଖିବା। ଏ ସ୍ଥାନରେ ଲେଖା ଅଛି, ଏବେ ଦେଖ, ଯେଉଁମାନେ କହୁଅଛ, ଆଜି କିମ୍ବା କାଲି ଆମେମାନେ ଅମୁକ ସହରକୁ ଯିବୁ, ସେଠାରେ ଏକ ବର୍ଷ ପର୍ଯ୍ୟନ୍ତ ରହି ବାଣିଜ୍ୟ ବ୍ୟବସାୟ କରି ଲାଭ କରିବୁ। ଅନ୍ୟ ଦେଶକୁ ଯାଇ ବ୍ୟବସାୟ ବାଣିଜ୍ୟ କରି ଲାଭ କରିବା ମନ୍ଦ ନୁହେଁ। ଏହା ଏକ ଆବଶ୍ୟକତା, କାରଣ ଆମମାନଙ୍କୁ ଜୀବନ ଧାରଣ ଜଗତରେ କରିବାର ଅଛି ଏବଂ ଆମମାନଙ୍କୁ ନିଶ୍ଚୟ ସମୃଦ୍ଧି ଲାଭ କରିବାର ଅଛି, ସୁଖ ସ୍ୱାଚ୍ଛନ୍ଦ୍ୟର ଜୀବନ କାଟିବାର ଆବଶ୍ୟକତା ଅଛି। ତେଣୁ ଏ ସମସ୍ତ ବିଷୟ ପାଇଁ ଆମମାନଙ୍କୁ କର୍ମ କରିବା ପାଇଁ ହେବ ଆଉ ଏହା କର୍ମର ଏକ ଅଂଶ ଅଟେ, ଏହା ମନ୍ଦ ନୁହେଁ। କିନ୍ତୁ ଯାକୁବ ଏ ସ୍ଥାନରେ ସଚେତନର ବାକ୍ୟ ଦେଇ କହୁଛନ୍ତି ଯେ ସେମାନେ ଯେଉଁ ଉଦ୍ଦେଶ୍ୟରେ ଏଇ କଥାଟି କହୁଛନ୍ତି, ତାଙ୍କର ଅଭିପ୍ରାୟଟି କ'ଣ? ଅଭିପ୍ରାୟଟି ହେଉଛି ତାଙ୍କର ବ୍ୟକ୍ତିଗତ ଲାଭ, ବ୍ୟକ୍ତିଗତ ସମୃଦ୍ଧି ଏବଂ ସମ୍ପୂର୍ଣ୍ଣ ତାହା ବ୍ୟକ୍ତିଗତ ବ୍ୟବସାୟ ଅଟେ। ଏବଂ ସେମାନେ ଯେଉଁ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ତାହା ସମ୍ପୂର୍ଣ୍ଣ ସେମାନଙ୍କର ବ୍ୟକ୍ତିଗତ କାର୍ଯ୍ୟ ଅଟେ। ସେମାନଙ୍କର ସମସ୍ୟା ଥିଲା ତାଙ୍କର ମନୋବୃତ୍ତିରେ, have attitude. ସେମାନଙ୍କ ମନୋବୃତ୍ତି ଥିଲା ସମ୍ପୂର୍ଣ୍ଣ ବ୍ୟକ୍ତିକୈନ୍ଦ୍ରିକ। It's a self centered life. ଏବଂ ଏଇ ସମସ୍ତ ବିଷୟ ଯୋଜନା କରିବା ସମୟରେ ସେମାନେ ଈଶ୍ୱରଙ୍କର ପରାମର୍ଶ ଲୋଡ଼ିଥିବା ବିଷୟ ଏ ସ୍ଥାନରେ କୌଣସି ସ୍ଥାନରେ ଉଲ୍ଲେଖ କରାଯାଇ ନାହିଁ। ଆମମାନେ ନିଜ ନିଜର ଭବିଷ୍ୟତ ବିଷୟରେ ଦୁଇଟି ବିଷୟ ଜାଣୁ। ଗୋଟେ ହେଉଛି ଈଶ୍ୱର ଆମର ଭବିଷ୍ୟତ ଜାଣନ୍ତି। ଆଉ ଯଦି ଆମମାନେ ଏହା ଜାଣିନାହୁଁ, ତାହେଲେ ଆଜି ହିଁ ଆମମାନଙ୍କୁ ଜାଣିବାର ଅଛି, ଆମର ପରବର୍ତ୍ତୀ ମୁହୂର୍ତ୍ତଟି ଈଶ୍ୱର ଜାଣନ୍ତି, ଆମେ ଜାଣିନାହୁଁ। ଆଉ ଆମର ଭବିଷ୍ୟତ ବିଷୟରେ ଆମମାନେ ସମ୍ପୂର୍ଣ୍ଣ ଅନଭିଜ୍ଞ। ଆମମାନେ ତା ବିଷୟରେ ମଧ୍ୟ କିଛି ଜାଣିନାହୁଁ। ଆମମାନଙ୍କର ଭବିଷ୍ୟତ ଈଶ୍ୱରଙ୍କୁ ଜଣା, ଆମମାନଙ୍କୁ ଆମମାନଙ୍କର ଭବିଷ୍ୟତ ବିଷୟ କିଛି ଜଣା ନାହିଁ। ଆମମାନେ ଆମମାନଙ୍କ ଅତୀତକୁ ଦେଖି ଆସିଛୁ, ବର୍ତ୍ତମାନରେ ବାସ କରୁଛୁ ଏବଂ ଯେଉଁ ସମୟ ଆମମାନଙ୍କ ସମ୍ମୁଖକୁ ଆସୁଛି, ତାହା ଏପର୍ଯ୍ୟନ୍ତ ଜନ୍ମ ଲାଭ କରିନାହିଁ। ଆମମାନେ ଜାଣିନାହୁଁ, କିନ୍ତୁ ଈଶ୍ୱର ତାହା ଜାଣିଅଛନ୍ତି। ସେଇ ଅଜଣା ଭବିଷ୍ୟତ ନିମନ୍ତେ ଆମମାନେ ପରିକଳ୍ପନା ଆଉ ଯୋଜନା କରିଥାଉ ଆଉ ସେଇ ଯୋଜନା ଗୁଡ଼ିକ ସବୁବେଳେ ବ୍ୟକ୍ତିକେନ୍ଦ୍ରିକ ହେଇଥାଏ। ସାଧାରଣ ଭାବରେ ମୁଁ କହିବା ପାଇଁ, ବୁଝିବା ପାଇଁ ଆପଣମାନଙ୍କୁ ଚାହେଁ, ଆଉ ଯାହା ମୁଁ ବି ଅନେକ ସମୟରେ କରେ ଏକ ଦୁର୍ବଳ ମୁହୂର୍ତ୍ତରେ, ତାହା ହେଉଛି କୁକୁଡ଼ା ଅଣ୍ଡାରୁ ଅଣ୍ଡା ଫୁଟିବା ପୂର୍ବରୁ ଆମେ ଭାବିଥାଉ ଯେ ଯେତେ ଗୁଡ଼ିକ ଅଣ୍ଡା ଆମେ ବସେଇଛୁ ଇନକ୍ୟୁବେଟରରେ କିମ୍ବା ସେଇ କୁକୁଡ଼ା ତା ଯାହା ଉପରେ ବସିଛି, ହୁଏତ ସେତିକିଟି କୁକୁଡ଼ା ଛୁଆ ବାହାରିବ। କିନ୍ତୁ ସେତିକିଟି କୁକୁଡ଼ା ଛୁଆ କେବେ ବାହାରେ ନାହିଁ। ଅନିଶ୍ଚିତତା ଏହା ସମ୍ପୂର୍ଣ୍ଣ ସେଇ ଛୁଆ କୁକୁଡ଼ା ଛୁଆର ଜୀବନ ଈଶ୍ୱରଙ୍କ ଦ୍ୱାରା ଆଧାରିତ।
ଆମେ ହୁଏତ ଭାବିଥାଉ ଆମମାନଙ୍କର ଏ ବ୍ୟବସାୟରେ ପ୍ରଚୁର ଲାଭ ହେବ ଆଉ ଏଇ ବର୍ଷ ମୁଁ ଏପରି କାର୍ଯ୍ୟ କଲେ ମୋର ହୁଏତ ଅନେକ ଲାଭ ହେବ, କିନ୍ତୁ ତାହା ଆମମାନଙ୍କ ଜୀବନରେ ଘଟି ନଥାଏ। ତେଣୁ ଭବିଷ୍ୟତ ଉପରେ ଭରସା କରିବା ଅନିଶ୍ଚିତତା ଅଟେ। ଦ୍ୱିତୀୟ ବିଷୟ, 14 ପଦରେ ଭବିଷ୍ୟତ ଉପରେ ଆମ ଦୃଷ୍ଟିକୋଣ ଅନ୍ଧକାରଚ୍ଛନ୍ନ। ଭବିଷ୍ୟତ ଉପରେ ଆମର ଦୃଷ୍ଟିକୋଣ ଅନ୍ଧକାରଚ୍ଛନ୍ନ, ଅର୍ଥାତ୍ our view of the future is blind. 14 ପଦରେ ସେ କହୁଛନ୍ତି, କିନ୍ତୁ କାଲି କ'ଣ ଘଟିବ ତାହା ତୁମମାନେ ଜାଣୁନାହିଁ। ତୁମମାନଙ୍କ ଜୀବନ କ'ଣ କ୍ଷଣିକ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ? ଯେଉଁ ବାଷ୍ପ ତୁମମାନେ ତାହା ସଦୃଶ। ଆମମାନେ ଜାଣିନାହୁଁ କାଲି କ'ଣ ଘଟିବା ପାଇଁ ଯାଉଛି। ହିତୋପଦେଶ ତାର 27 ପର୍ବ 1 ପଦରେ ଲେଖା ଅଛି, ତୁମ୍ଭେ କାଲିର ବିଷୟରେ ଦର୍ପର କଥା କୁହ ନାହିଁ, ଯେହେତୁ ଏକ ଦିନ କ'ଣ ଉତ୍ପାଦନ କରିବ ତାହା ତୁମମାନଙ୍କୁ ଜଣା ନାହିଁ। ଯାକୁବ ବ୍ୟବସାୟୀମାନଙ୍କୁ କହୁଅଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତ ବିଷୟରେ ନ ଜାଣି ଏପରି ଦୃଢ଼ତାର ସହିତ ବର୍ଷ ନିମନ୍ତେ ତୁମମାନେ କାହିଁକି ଯୋଜନା କରୁଅଛ? ଏହା ଆମକୁ ସ୍ମରଣ କରାଇଦିଏ ଲୂକ ତାର 12 ଅଧ୍ୟାୟ 16ରୁ 21 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ପ୍ରଚୁର ଶସ୍ୟ ଉତ୍ପାଦନକାରୀର ଦୃଷ୍ଟାନ୍ତ ଦେଇ କହୁଅଛନ୍ତି, ନେ ନିର୍ବୋଧ, ଆଜି ତୋର ପ୍ରାଣ ନିଆଯିବ, ସେଥିରେ ଯାହା ପ୍ରୟୋଜନ କରୁଅଛୁ ତାହା କାହାର ହେବ? ପ୍ରିୟ ବନ୍ଧୁଗଣ, ଆଜି ଆମ ପ୍ରତ୍ୟେକଙ୍କୁ ଏହି ପ୍ରଶ୍ନ ଆମମାନଙ୍କ ହୃଦୟ ମଧ୍ୟରେ ଆସିବାର ଆବଶ୍ୟକତା ଅଛି। ଆମମାନେ ଯାହା କରୁଛୁ, ଯଦି ଏହି ସମୟରେ ମୋର ପ୍ରାଣ ମୋ ଠାରୁ ନିଆଯିବ, ମୁଁ ଯଦି ସ୍ୱର୍ଗୀୟ ଆହ୍ୱାନରେ ଆହୁତ ହେବି, ମୁଁ କେଉଁଠାକୁ ଯାଉଛି ସେ ବିଷୟରେ ମୁଁ ମୋ ଭବିଷ୍ୟତ ନିମନ୍ତେ ଚିନ୍ତା କରିଛି କି? ଆମେ ଜାଗତିକ ଜୀବନର ଯୋଜନା କରିବା ସମୟରେ ଅନନ୍ତ ଜୀବନକୁ ବିଷୟରେ ଭୁଲି ଯାଇଥାଉ। ତେଣୁ ଆୟୁବ କହିବା ପରି ଯେପରି 14 ଅଧ୍ୟାୟ 1 ଆଉ 2 ପଦ ସେ କହୁଛନ୍ତି, ସ୍ତ୍ରୀଜାତ ମନୁଷ୍ୟ ଅଳ୍ପାୟୁ, ଦୁଃଖରେ ପରିପୂର୍ଣ୍ଣ। ସେ ପୁଷ୍ପ ତୁଲ୍ୟ ପ୍ରସ୍ଫୁଟିତ ହୋଇ କଟାଯାଏ, ସେ ଛାୟା ତୁଲ୍ୟ ବହିଯାଇ ସ୍ଥିର ନଥାଏ। ଏହି ଜୀବନର ଶେଷରେ ଆମକୁ ଈଶ୍ୱରଙ୍କ ଛାମୁରେ ଠିଆ ହେବାକୁ ହେବ। ଏଥି ନିମନ୍ତେ ଆମମାନଙ୍କର ଏକ ପ୍ରସ୍ତୁତିର ଆବଶ୍ୟକତା ଅଛି। ତେଣୁ ପ୍ରିୟ ମୋର ମଣ୍ଡଳୀ, ପ୍ରିୟ ମୋର ଶ୍ରୋତାଗଣ, ଆଜି ଏଇ ଦୁଇଟି ବିଷୟ ଆମମାନେ ପ୍ରାର୍ଥନାର ସହିତ ଚିନ୍ତା କରିବା। କ'ଣ ଯେଉଁ ଭବିଷ୍ୟତ ଉପରେ ଆମେ ଭରସା କରି ରହିଅଛୁ ତାହା ଏକ ଅନିଶ୍ଚିତ ଭବିଷ୍ୟତ ଅଟେ ଏବଂ ଏହା କ'ଣ ଆମମାନେ ଜାଣିଛୁ କି, ଉପଲବ୍ଧି କରିଛୁ କି, ବିଚାର କରିଛୁ କି, ଆଉ ସେ ସମସ୍ତ ବିଷୟକୁ ଈଶ୍ୱରଙ୍କ ହାତରେ ଦେଇଛୁ? ଦ୍ୱିତୀୟ ବିଷୟ ହେଉଛି, ଭବିଷ୍ୟତ ଉପରେ ଆମର ଦୃଷ୍ଟିକୋଣ ଅନ୍ଧକାରାଚ୍ଛନ୍ନ। Our view of the future is blind. ଆଉ ତାହା ମଧ୍ୟ ଆମମାନେ ଜାଣିଛୁ କି? ଈଶ୍ୱର ସମସ୍ତ ବିଷୟ ଜାଣନ୍ତି, ଆମମାନେ ଜାଣିନାହୁଁ। ତେଣୁ ଆମମାନେ ଯେତେବେଳେ ଏଇ ବର୍ଷର ଆଗାମୀ ଦିନ ଗୁଡ଼ିକ ନିମନ୍ତେ ଆମମାନେ ପ୍ରସ୍ତୁତ କରୁଛୁ, ଯୋଜନା କରୁଛୁ, କ'ଣ ଏଇ ଦୁଇଟି ବିଷୟକୁ ଆମମାନଙ୍କର ଦୃଷ୍ଟିରେ ରଖି ଆମେ ଯୋଜନା ପ୍ରସ୍ତୁତ କରୁଛୁ କି? ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଦୁଇଟି ବିଷୟକୁ ଆମମାନେ ନିଜସ୍ୱ କରି ପ୍ରାର୍ଥନାର ସହିତ ଆମର ସେ ଯୋଜନା ପ୍ରସ୍ତୁତିର କାର୍ଯ୍ୟ ଆମମାନେ ଆରମ୍ଭ କରିବା ଏବଂ ଆଗାମୀ ସପ୍ତାହରେ ଆମମାନେ ଦେଖିବା ଈଶ୍ୱରଙ୍କ ପରାମର୍ଶରେ ଭବିଷ୍ୟତ ଉପରେ ଦୃଷ୍ଟିପାତ କରିବା କିପରି ଏକ ବିଜ୍ଞତାର ବିଷୟ, trusting God the future କିପରି ଭାବରେ is ଅ ୱିଜଡମ୍ ଏବଂ ଦର୍ପର ସହିତ ଭବିଷ୍ୟତର ପରିକଳ୍ପନା କରିବା ଯେ ଅହଙ୍କାର, the boasting about the future is arrogance. ପଞ୍ଚମ, ଆଜି ପାଇଁ ଉତ୍ତମ କାର୍ଯ୍ୟ କରିବା ଉତ୍ତମ ଅଟେ। ଏହି ବିଷୟରେ the doing good in the present is required, ଏହାର ଆବଶ୍ୟକତା ଅଛି। ଏଇ ତିନୋଟି ବିଷୟ ମଧ୍ୟକୁ ଆମମାନେ ଆଗାମୀ ସପ୍ତାହରେ ଯିବା। ତେଣୁ ଅପେକ୍ଷାର ସହିତ, ପ୍ରାର୍ଥନାର ସହିତ ଯେଉଁ ଦୁଇଟି ବିଷୟ ଆଜି ଈଶ୍ୱର ଆମମାନଙ୍କ ସମ୍ମୁଖରେ ରଖିଲେ, ସେଥିପାଇଁ ଆମମାନେ ପ୍ରାର୍ଥନାର ସହିତ ଆମମାନଙ୍କର ଆଗାମୀ ଯୋଜନାକୁ ପ୍ରସ୍ତୁତ କରୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମ ବାକ୍ୟ ଦେଇ ତୁମେ ଆମମାନଙ୍କୁ ଶିକ୍ଷା ଓ ଚେତନା ଦେଇଛ। ପ୍ରଭୁ, ତୁମେ ଆମମାନଙ୍କର ଭବିଷ୍ୟତର ନିୟନ୍ତ୍ରଣକର୍ତ୍ତା। ତୁମେ ଆମମାନଙ୍କର ଭବିଷ୍ୟତ ଜାଣିଛ ଏବଂ ପ୍ରଭୁ, ତାହା ଆମମାନେ ଜାଣିନାହୁଁ। ତେଣୁ ପ୍ରଭୁ, ଆମମାନେ ଭବିଷ୍ୟତ ନିମନ୍ତେ ଚିନ୍ତା କରିବା ସମୟରେ ଆମମାନେ ଯେପରି ତୁମ ଉପରେ ନିର୍ଭର କରୁ ଏବଂ ପ୍ରଭୁ, ସେହି ଅନନ୍ତ ଜୀବନ ନିମନ୍ତେ ପ୍ରଭୁ ପ୍ରସ୍ତୁତ ହେବା ନିମନ୍ତେ ମଧ୍ୟ ତାହା ଆମମାନଙ୍କର ଭବିଷ୍ୟତର ଯୋଜନାର ଅନ୍ତର୍ଭୁକ୍ତ ହେଉ। ସେହି ଅନୁଗ୍ରହ ଆଶୀର୍ବାଦ ସେଇ ଶିକ୍ଷା ଓ ଚେତନା ଏବଂ ଆତ୍ମାଙ୍କ ଚାଳନା ଆମ ପ୍ରତ୍ୟେକ ଜଣଙ୍କୁ ଦିଅ ବୋଲି ଆମମାନେ ନିବେଦନ କରୁଛୁ। ହଁ ପ୍ରଭୁ, ପ୍ରାର୍ଥନା କରୁଛୁ, ଯେଉଁମାନେ ତୁମର ପରିଚୟ ପାଇନାହାନ୍ତି, ତୁମକୁ ଜାଣିନାହାନ୍ତି, ସେମାନଙ୍କ ନିକଟରେ ତୁମେ ପ୍ରକାଶିତ ହୋଇ ସମସ୍ତ ଗୌରବ, ସମ୍ଭ୍ରମ, ମହିମା ତୁମେ ନିଅ। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗିଲି, ଆମେନ୍। ଆସନ୍ତୁ ଆମମାନେ ଆଶିଷ ପ୍ରାର୍ଥନା କରିବା। ଏତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ। ନମସ୍କାର।
ଧନ୍ୟବାଦ ଦିଏ ଆଚାର୍ଯ୍ୟ ଅଜୟ କୁମାର ବେହେରାଙ୍କୁ। ପ୍ରଭୁ ତାଙ୍କୁ ଆହୁରି ଏହି ରୂପେ ନିଜ ରାଜ୍ୟ ବୃଦ୍ଧି ପାଇଁ ବ୍ୟବହାର କରନ୍ତୁ। ତେବେ ଏହି କାର୍ଯ୍ୟକ୍ରମଟିକୁ ଲାଇକ୍, ସେୟାର ଓ ଆମର ଚ୍ୟାନେଲ ପ୍ରଶଂସା ମ୍ୟୁଜିକକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁନର୍ବାର ଦେଖାହେବ ଆସନ୍ତା ରବିବାର ସକାଳ 7 ଘଣ୍ଟିକା ସମୟରେ। ସେ ପର୍ଯ୍ୟନ୍ତ ମୁଁ ପ୍ରିୟଙ୍କା ସଙ୍ଗୀତ ଓ ସନ୍ଦେଶ କାର୍ଯ୍ୟକ୍ରମ ପକ୍ଷରୁ ବିଦାୟ ନେଉଛି। ନମସ୍କାର।